ଜିଲ୍ଲା ପଦାଧିକାରୀ କମିଟି ଘୋଷଣା। ଜିଲ୍ଲା ସଭାପତି ତାପସ ରଞ୍ଜନ ମାର୍ଥା ଅନୁମୋଦନ କ୍ରମେ ନୟାଗଡ଼ ଜିଲ୍ଲା ପଦାଧିକାରୀ କମିଟିରେ ଜିଲ୍ଲା ଉପସଭାପତି ଭାବେ 6 ଜଣ, ଜିଲ୍ଲା ସମ୍ପାଦକ ଭାବେ 6 ଜଣ, ଜିଲ୍ଲା ସାଧାରଣ ସମ୍ପାଦକ 3 ଜଣ, 1 ଜଣ କୋଷାଧ୍ୟକ୍ଷ ଓ 6 ମୋର୍ଚ୍ଚା ଜିଲ୍ଲା ସଭାପତି ଭାବରେ ନିଯୁକ୍ତି କରିଛନ୍ତି। ଉପସଭାପତି ଭାବରେ ନସିର ଅହମ୍ମଦ, ଦିଲୀପ ବେହେରା, ଶ୍ରୀମତୀ ଭୁବନେଶ୍ୱରୀ ସାହୁ, ଶ୍ରୀମତୀ ଅନୁସୟା ସାହୁ, ଭୀମସେନ ସେଠୀ, ଅହଲ୍ୟା ମାଝୀ, ମନମୋହନ ସାମନ୍ତରାୟ, ଜିଲ୍ଲା ସାଧାରଣ ଭାବରେ ରଞ୍ଜନ କୁମାର ପଣ୍ଡା, ପରେଶ ମିଶ୍ର ଓ ବସନ୍ତ ମହାନ୍ତି, ଜିଲ୍ଲା ସମ୍ପାଦକ ଭାବରେ ଶ୍ରୀମତୀ ଆରତୀ ଗୌଡ଼, ଭାଗବତ ସେଠୀ, ଶ୍ରୀମତୀ ମମତା ବେହେରା, ରବୀନ୍ଦ୍ର ପଟ୍ଟନାୟକ, ଶୈଳେନ୍ଦ୍ର ରାଉତ, ଗୋଲକ ବିହାରୀ ମୁଦୁଲି, ଜିଲ୍ଲା କୋଷାଧ୍ୟକ୍ଷ ଭାବରେ ବିଳେଶ୍ୱର ପାତ୍ରଙ୍କୁ ନିଯୁକ୍ତି କରିବା ସହିତ ଜିଲ୍ଲା ଯୁବ ମୋର୍ଚ୍ଚା ସଭାପତି ଶ୍ରୀ ମିତ୍ର ଭାନୁ ଜେନା, ମହିଳା ମୋର୍ଚ୍ଚା ଶ୍ରୀମତୀ ଅର୍ଚ୍ଚନା ଦାସ, କିଷାନ ମୋର୍ଚ୍ଚା ଶ୍ରୀନିବାସ ପ୍ରଧାନ, ମାଇନରିଟି ମୋର୍ଚ୍ଚା କମଲ ହୁସେନ, ଓବିସି ମୋର୍ଚ୍ଚା ଜ୍ଞାନରଞ୍ଜନ ସାହୁ, ଅନୁସୂଚିତ ଜାତି ମୋର୍ଚ୍ଚା ସୁଶାନ୍ତ ନାୟକ ଭାବରେ ନିଯୁକ୍ତି ହୋଇଛନ୍ତି। ନୟାଗଡ଼ରୁ ଶରତଚନ୍ଦ୍ର ବସନ୍ତିଆଙ୍କ ରିପୋର୍ଟ, ଆଗାମୀ ଟିଭି।